ରୁହି, ତ ଏଇଠି ଆସ, ଆସ, ଇଆଡ଼େ ପଳେଇ ଆସ, ଗାଡ଼ି ବାହାରିବ। ତ ଏଇଠି ଆମେମାନେ ଚାଲିଲୁ ଟିକେ ଏଇ ଛକରେ ଠାକୁର ଦେଖି। ରୁହି, ହାତ କଟିଯିବ ମାମା, ସେ ପ୍ଲେଟ୍ରେ କାହିଁକି ଘଷୁଛ? ଇଆଡ଼େ ଏଇଟା ଗୋଟେ ବଦମାସି, ପାଣି ଗୁଡ଼ା ଲାଗିଛି, କାହିଁ ହାତ ହଉଛୁ? ଚାଲ, ବସେଇଦେବି, ଆସେ। ଏଇ ତମ ଗାଡ଼ି ନେଇକି ପଳେଇ ଚାଲ, ସେ ଯିବନି, ଚାଲ। ତ ଏବେ ସାଙ୍ଗମାନେ ଟିକେ ରୁହିକି ନା ଜ୍ୱର ଆଉ ଦିନମାନ ଆଜି ଆସିନି, ସେ କାଲି ଟିକେ ହେଇଯାଇଥିଲା ତାକୁ। ଆଉ ଏବେ ଆମେ ଯାଉଛୁ ଏଇ ଟିକେ ଆମ ଛକ ଉପରେ ଟିକେ ଠାକୁର ହେଇଛନ୍ତି, ଟିକେ ଦେଖିକି ଆସିବୁ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ, ଏବେ ଏଇ ସନ୍ଧ୍ୟାରେ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ମୋବାଇଲ ଲାଇଟ୍ ଦେଇକି ଦେଖିବି। ମୁଁ ପୁରା ରାସ୍ତାକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏଇଠି ଆମେ ଚାଲିଲୁ ଏବେ ଠାକୁର ଦେଖିବାକୁ। ଆଉ ଦେଖନ୍ତୁ, ରାସ୍ତା ପୁରା ଯେଉଁ ବର୍ଷା ଦିନ ମାନେ ହେଇଛି ଯେ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ବି ଦେଖାଯାଉଛି ଆମ ଏପଟ ଗଳିଟା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଇଟା ଆପଣଙ୍କର ଜଷ୍ଟ ଏଇ ଚକେଇସିଆଣି, ଏଇଠି ଘର ପାଖରେ ହିଁ ଗୋଟେ ଇଏ ହେଉଛି ମେଢ଼, ବହୁତ ସୁନ୍ଦର ବି ହେଇଥିଲା ଆଉ ବହୁତ ବଡ଼ ଗଣେଶ ବି ହେଇଥିଲା। ତ ଏଇଠି ଆଜି ମୋର ବ୍ଲଗ୍ରେ ଆଉ କିଛି ନାହିଁ, କେବଳ ଯେତିକି ସବୁ ମେଢ଼ ମୁଁ ମାନେ ଗଣେଶଙ୍କର ଦେଖିଛି, ଯେତିକି ମାନେ ପୂଜା ଇଏ ହେଇଛି ଯେଉଁଠି ଯେଉଁଠି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ରୁହି ବି ଦେଖିଦେଉଥିଲା। ଆକ୍ଚୁଆଲି ରୁହିର ଦେହ ଭଲ ହେଇଯାଇଥିଲା, ବଟ୍ କିନ୍ତୁ ଡର ମେ ବି ଆଉ ଥରେ କିଛି ଜ୍ୱର ଇଏ ହେବ, ତାକୁ ଗୋଟେ ହଠାତ୍ ଗୋଟେ କ'ଣ ଇଏ ହେଇଗଲା ତାକୁ, ସେଥିପାଇଁ। ତାପରେ ଏଇଠି ତାକୁ ସେଥିପାଇଁ ମୁଁ କ'ଣ କରିଥିଲି, ହାଲକା ଗୋଟେ ଜ୍ୟାକେଟ୍ଟା ତାକୁ ପିନ୍ଧେଇ ଦେଇଥିଲି। ଆଉ ଯେହେତୁ ବର୍ଷା ପାଗ ଅଛି, ତାକୁ ତ ସ୍କାର୍ଫଟା ସବୁବେଳେ ମୁଁ ତା'ର ବାହାରକୁ ଗଲା ମାନେ ତା ମୁଣ୍ଡରେ ବାନ୍ଧି ହିଁ ଦେଇଥାଏ। ତ ଏଇଠି ଆସିକି ନେକ୍ସଟ ଆମେ ପହଞ୍ଚିଗଲୁ ଆମର ଏଇଟା ଚକେଇସିଆଣି ମାର୍କେଟ ଉପରେ, ଯେଉଁ ଆମ ସେଇଠି ପାଖାପାଖି ଗୋଟେ କ୍ଲବ୍ ଅଛି, ଆଉ ସେଠି ବି ବହୁତ ସୁନ୍ଦର କରିଥିଲେ। ସେଇଟା ପ୍ରତିବର୍ଷ ବି ବହୁତ ସୁନ୍ଦର କରନ୍ତି। ତ ଏମିତି ଯେଉଁଠି ଯେଉଁଠି ମାନେ ଏଇଟା ମାନେ ଗଣେଶ ପୂଜା ମାନେ ବହୁତ ଦୂର ନୁହଁ, ମାନେ ବାଟ ଯିବାକୁ ପଡ଼ୁନି, ମାନେ ପ୍ରତ୍ୟେକ ଛକ, ପ୍ରତ୍ୟେକ ଗଳି ପାଖରେ ଗୋଟେ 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 ଗଣେଶଙ୍କର ମାନେ ପୂଜା ହେଇଛି। ତାପରେ ଏଇଠି ଜଷ୍ଟ ଟିକେ ଆଗକୁ ଗଲାବେଳକୁ ପୁଣି ଏଇଠି ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ କରିଛନ୍ତି। ତ ଏଠି ବି ଆମେ ଟିକେ ଦେଖିଲୁ। ତ ଏମିତି ସବୁ ଗୋଟେ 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 ମେଢ଼ ଦେଖି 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 ତାପରେ ଆମେ ଚାଲିଲୁ ଟିକେ ଯେଉଁ ମଞ୍ଚନାଥ ସ୍କୁଲ ଅଛି ତାର ଆଗକୁ, ମାନେ ସେଇ ମାନେ ଇଏ ମଞ୍ଚେଶ୍ୱର ଏରିଆ ଭିତରେ ହିଁ। ଆଉ ସେଇଠି ହେଇଥିଲା ନା କ'ଣ ନା ବହୁତ ବଡ଼ ହେଇଥିଲା, ଆଉ ସେଠି ବି ସବୁ ମେଳା ପଡ଼ିଥିଲା ଆଉ ବହୁତ ଇଏ ହେଇଥିଲା। ତଥାପି ବର୍ଷାରେ ଓହ୍ଲେଇକି ଗାଡ଼ିରୁ ଇଏ କରିହେବନି, ସେଇଥିପାଇଁ ଆପଣଙ୍କୁ ଗାଡ଼ିରେ ସେଇଠୁ ଟିକେ ଟିକେ ଦେଖେଇ ଦେଉଛି ଏମିତି ସବୁ ଦୋକାନ ବଜାର ପଡ଼ିଛି ବୋଲି। କାରଣ ମୁଁ ଓହ୍ଲେଇଲା ମାନେ ସେ ବି ଲଗାଉଥିଲା ସେଇଠୁ ଓହ୍ଲେଇକି ଯିବ ବୋଲି ରୁହି, ଆଉ ସେଥିପାଇଁ ମୁଁ ଜମା ଗାଡ଼ିରୁ ଓହ୍ଲେଇବିନି। ଖାଲି ଯାହା ଠାକୁର ଦର୍ଶନ କରିବା ପାଇଁ ଯେତିକି ମୁଁ ଖାଲି ଓହ୍ଲେଇଥିଲି ଠାକୁରଙ୍କ ପାଖକୁ ଗଲାବେଳେ। ଆଉ ତ ଏମିତି ବହୁତ ବାଟ ଯାଇକି ଏମିତି ସଜା ହେଇଛି, ମାନେ 1 କିଲୋମିଟର ଉପରେ ହେବ, ଏମିତି ଲାଇଟ୍ରେ ସଜା ହେଇଛି। ତ ଦେଖନ୍ତୁ, ପହଞ୍ଚିଲୁ ଆସିକି, ଆଉ ଏଇଠି ସୁନ୍ଦର ଭାବରେ ଏତେ ସୁନ୍ଦର ସଜା ହେଇଛି, ଆଉ ସବୁ ଲୋକମାନେ ବି ଏଇଠି ମାନେ ସେଲ୍ଫି ବି ନେଉଥାନ୍ତି। ତ ଚାଲନ୍ତୁ, ଆପଣଙ୍କୁ ବି ଠାକୁର ଟିକେ ଦର୍ଶନ କରିଦେଉଛି। ଆଉ ସବୁଆଡ଼େ ମୁଁ ଯେତିକି ବି ଦେଖିଛି, ସବୁଆଡ଼େ ବହୁତ ବଡ଼ ବଡ଼ ଏଇଟା ଗଣେଶ ମାନେ ସ୍ଥାପନ କରାଯାଇଛି। ତ ଏଇଟା ହେଲା। ତାପରେ ନେକ୍ସଟ ତାହା ଆଗକୁ ପୁଣି ଗଲାବେଳକୁ ଆହୁରି ଗୋଟେ ଛକ ଜାଗାରେ ପୁଣି ଜଷ୍ଟ ଟିକେ କିଛି ବାଟ ଗଲା ପରେ ଏଠି ବି ଗୋଟେ ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ମାନେ ପାଖକୁ ପାଖ ପାଖ, ପୁଣି ସେଠୁ ଜଷ୍ଟ ଟିକେ ଟର୍ନ କଲା ବେଳକୁ ତା ପାଖକୁ ଆହୁରି ଗୋଟେ ଏମିତି। ତ ଏମିତି ଦେଖି ସାରିଲା ପରେ ତ ଏବେ ଆମେ ଟିକେ ଆସିଗଲୁ ଏପଟ ସାଇଡ଼୍ ଆପଣଙ୍କର ରସୁଲଗଡ଼ ଇଏ ପାଖକୁ ଆସିଲୁ। ତ ରସୁଲଗଡ଼ ଏଇ ଛକରେ ଯିବାବେଳେ ତ ଏଇଠି ଆସିକି ପହଞ୍ଚିଗଲୁ ବମିଖାଲି ପାଖରେ। ତାପରେ ଏଠି ଦେଖନ୍ତୁ, ଏଠି ବି ବହୁତ ଗୁଡ଼ିଏ ମେଢ଼ ମାନେ ସେଇ ପାଖକୁ ପାଖ ପାଖକୁ ପାଖ ହେଇଛନ୍ତି ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ମେନ୍ ତ ହେଲା ଭୁବନେଶ୍ୱରରେ ସେଇ ଜାଗା ମାନେ ଯିବା ଆସିବା ପାଇଁ ଟ୍ରାଫିକ୍ କଞ୍ଜେଷ୍ଟେଡ଼ ପୁରା ରହୁଛି ରାସ୍ତା। ତଥାପି ଆମେ ସେଇଠି ଗାଡ଼ିରେ ହିଁ ବସି ବସିକି ଯାହା ଦର୍ଶନ କରିକି ପଳେଇ ଆସିଲୁ। ଜଷ୍ଟ ଟିକେ ଖାଲି ଠାକୁରଙ୍କ ପାଖରେ ଓହ୍ଲେଇକି ଆଉ ଏମିତି ଯାଉଥିଲୁ। ତ ଏଇଠି ଦେଖନ୍ତୁ ଆଗରେ ଏଇଟା ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ସେଇଠି ଏପଟ ସାଇଡ଼୍ରେ ଗୋଟେ ହେଉଛି, ସେପଟ ହେଉଛି, ପଛପଟକୁ ହେଉଛି, ମାନେ ଗୋଟେ ଜାଗାରେ ପାଞ୍ଚ ଛଅଟା ଲେଖାଏଁ ଠାକୁର ହେଉଛନ୍ତି ଏମିତି। ମାନେ ଏତେ ସୁନ୍ଦର। ଆଉ ଏ ବର୍ଷ ବହୁତ ମାନେ ଜାଗାରେ ଗଣେଶ ପୂଜା ବି ହେଇଛି। ତ ଏମିତି ଏଇଠି ଆସିଲୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଏଠି ବି ଠାକୁର ଦର୍ଶନ କରିଦେଉଛି, କରେଇ ଦେଉଛି। ଆଉ କିଏ କିଏ ସବୁ ଯାଇକି ଏଠି ମାନେ ଗଣେଶଙ୍କର ପୂଜା ଏଇଠି ମାନେ ଯେଉଁ ମଣ୍ଡପରେ ଯାଇକି ଠାକୁର ଦର୍ଶନ କରିସାରିଲେଣି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାରଣ କାଲି ଗୋଟେ ଦିନ ହିଁ ଛୁଟି ଥିଲା ଆମର, ତା ରୁହି ତାଙ୍କ ବାପାଙ୍କର। ଆଉ ତ ଛୁଟି ମାନେ ଆମର ସ୍କୁଲ ଛୁଟି ଅଛି, ବଟ୍ ଆଉ ତ ଛୁଟି ନାହିଁ। ସେଥିପାଇଁ ସଣ୍ଡେ ଦିନ ଇଭିନିଂରେ ଜଷ୍ଟ ଟିକେ ପାଗ ଦେଲା ବୋଲି ଆମେ ବାହାରିଗଲୁ। ତ ଏଠି ବି ଗୋଟେ ଦେଖନ୍ତୁ, କହିଲି ନା ସେପଟ ସାଇଡ଼୍ରେ ଗୋଟେ ହେଉଛି ବମିଖାଲ, ଆଉ ରୋଡ଼ ଏପଟ ସାଇଡ଼୍ରେ ବି ଏଇଟା ହେଉଛି। ତ ଏମିତି ବହୁତ ଗୁଡ଼ିଏ ମାନେ ମେଢ଼ ଇଏ ହେଇଛି। ତାପରେ ଜଷ୍ଟ ଆଉ ଟିକେ ଆଗକୁ ଗଲା ପରେ ପୁଣି ଆହୁରି ବି ସେଠି ହେଉଛି। ମାନେ ଠାକୁର ଗଣିଥିଲେ ମାନେ ତା ପାଖକୁ ପାଖ ପାଖକୁ ପାଖ ବହୁତ ଗୁଡ଼ିଏ ଠାକୁର ଏମିତି ହେଇଛନ୍ତି। ଆଉ ବହୁତ ଡେକୋରେସନ୍ ନା ବହୁତ ସୁନ୍ଦର ବି ହେଇଛି। ଆଉ ମୁଁ ଆପଣମାନଙ୍କୁ ମାନେ ସଜେସନ୍ ଦେବି ଯେ ଯଦି ବି ଟାଇମ୍ ପାଉଛନ୍ତି, ବର୍ଷରେ ଥରେ ଟିକେ ଯାଇକି ଦର୍ଶନ କରି ଆସନ୍ତୁ ମଣ୍ଡପରେ, କାରଣ ବହୁତ ସୁନ୍ଦର ଭାବରେ ମାନେ ଯେଉଁ ସବୁ ମାନେ ଏରିଆର ଲୋକମାନେ ତାଙ୍କର ପୂଜା କରିଛନ୍ତି ନା, ବହୁତ ସୁନ୍ଦର ଭାବରେ ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ବି କରିଛନ୍ତି। ଆଉ ବହୁତ ଠାକୁରଙ୍କୁ ବହୁତ ବଢ଼ିଆ ସେ ମାନେ କରିଛନ୍ତି। ଆଉ ବହୁତ ମାନେ ବର୍ଷା ପାଣି କାଦୁଅରେ ବି ତଥାପି ବହୁତ କଷ୍ଟରେ ସେମାନେ ବି ଏତେ ବଡ଼ ବଡ଼ ଇଏ କରିଛନ୍ତି। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ହେଲା ଦୁର୍ଗା ପୂଜା ପାଇଁ ଏଇଟା ମଣ୍ଡପ ତିଆରି ଚାଲିଛି, ବଟ୍ ସେଠି ଠାକୁର ହେଉନଥିଲା। ତ ଏମିତି ଟିକେ ଆଗକୁ ଗଲା ପରେ ସେ ବମି ମାନେ ରସୁଲଗଡ଼ ଇଏ ଛକରେ ଟିକେ ଆଗକୁ ବମିଖାଲକୁ ଗଲାବେଳକୁ ସେଠି ଆହୁରି ଗୋଟେ ବି ବଡ଼ ମୂର୍ତ୍ତି ହେଉଛି। ତାପରେ ସେଇଠୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ରିଟର୍ଣ୍ଣ ଆସିଲା ବେଳେ ଆମେ ଯେତେବେଳେ ଆସିଲୁ, ସେତେବେଳେ ଆମେ ଆଗେ ଫ୍ରଣ୍ଟରେ ସେପଟେ କିଛିଟା ଆମେ ଠାକୁର ଏମିତି ସେଠି ବି ଦେଖିକି ଏମିତି ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ଏଇଟା ବମିଖାଲରେ ବହୁତ ସୁନ୍ଦର ହେଇଥିଲା। ମାନେ ସବୁ ଜାଗାରେ ଠାକୁର ବହୁତ ସୁନ୍ଦର ବି ହେଇଛନ୍ତି। ଆଉ ଆପଣମାନେ ବି ଥରେ ଯାଇକି ବୁଲି ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାରଣ ବର୍ଷରେ ଥରେ ଭଗବାନ ମାନେ ଙ୍କର ମାନେ ଇଏଟା ହେଉଛି ମାନେ ଧରାପୃଷ୍ଠରେ ମାନେ ଆମେ ତାଙ୍କୁ ଏତେ ବଡ଼ ବଡ଼ ମୂର୍ତ୍ତି ଆକାରରେ ପୂଜା କରୁଛୁ। ସେମିତି ତ ଲୋକମାନେ ଘରେ ଘରେ ପୂଜା କରୁଛନ୍ତି, ବଟ୍ ଆମେ ବର୍ଷରେ ଥରେ ହିଁ ସେ ଆସନ୍ତି, ଯାହାଦ୍ୱାରା କି ତାଙ୍କର ପୂଜା ପର୍ବ ଆଉ ପ୍ରଥମେ ଫାଷ୍ଟ ତାଙ୍କର ହିଁ ପୂଜା ଆରମ୍ଭ ହେଲା ପରେ ଯାଇକି ସବୁ ଦେବାଦେବୀଙ୍କର ମାନେ ପୂଜା ପର୍ବ ସବୁ ତାଙ୍କରି ପୂଜା ପରଠାରୁ ହିଁ ଷ୍ଟାର୍ଟ ହୁଏ। ତେଣୁ ଆପଣମାନେ ବି ଯାଇକି, ମୁଁ କହିବି ଆପଣମାନଙ୍କୁ ଯେ ଆପଣମାନେ ବି ଟିକେ ଯାଇକି ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ବଟ୍ ଏମିତି ଯେଉଁ ପାଗ ବି ଦେଇଛି, ପାଗରେ ବି କେହି ଲୋକ ବି ଯାଇପାରୁନାହାନ୍ତି। ତଥାପି କାଲି ଯେଉଁ 4-6 ଘଣ୍ଟା ଟିକେ ଶୁଖିଲା ପାଗ ଦେଇଥିଲା, ବହୁତ ଲୋକ ବି ହେଇଥିଲେ। କାରଣ ଏକରେ ସଣ୍ଡେ ଥିଲା, ଦୁଇରେ ଟିକେ ଦିନମାନ ବର୍ଷା ହେଉଥିଲା, ରାତିକି ଟିକେ ଯେମିତି ପାଗ ଦେଇଛି, ରାତି ମିନ୍ସ ସନ୍ଧ୍ୟା ବେଳକୁ ତ ଲୋକମାନେ ବହୁତ ଇଏ ହେଉଥିଲେ। ତ ଏଇଠି ଦେଖନ୍ତୁ, ଏଇଠି ତାପରେ ପରେ ଆପଣଙ୍କୁ କେବଳ ଗୋଟେ ଗୋଟେ ମେଢ଼ ଜଷ୍ଟ ସେଇ ଟିକେ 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 ବାଟ ଯିବା ପରେ ପରେ ହିଁ ଗୋଟେ ଗୋଟେ ମେଢ଼ ପଡ଼ିଯାଉଛି। ତ ଏଇଠି ଆପଣମାନଙ୍କୁ ସବୁ ଏଇଠି ଦର୍ଶନ କରେଇ ଦେଉଛି। ତ ଏଇଠି ବି ବଢ଼ିଆ ଡେକୋରେସନ୍ ଇଏ ହେଇଥିଲା ଆଉ ଏଇଠି ବହୁତ ସୁନ୍ଦର ବି ସଜା ହେଇଥିଲା। ତ ଏଇଠି ରୁହି ଆମର ଆଗେ ଆଗେ ଚାଲିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଠାକୁର ଠିଆ ହେଇଛନ୍ତି ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ତ ମୁଁ ଏଇଠି ରୁହିକି କହିଲି, ଟିକେ ଉଠୁ, ଟିକେ ଠିଆ ହ, ସେଲ୍ଫି ନେବା। ସେ କିନ୍ତୁ କିଛି ଠିଆ ହେଲାନି। ତ ଏ କହିଲା, ମୁଁ ଏଇଠି ଦେଖିବି, ଟଟଲ ଦେଖିବାକୁ ଯିବି। ତ ଏଇଠି ଗୋଟେ ଲାଇଟ୍ରେ ବଢ଼ିଆ କଇଁଛ କରାହେଇଥିଲା ଆଉ ସେ ଯାଇ ସେଇଠି ଠିଆ ହେଇକି ତାକୁ ଦେଖୁଥିଲା। ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ତ ଆଜି ମୋ ବ୍ଲଗ୍ରେ କେବଳ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆଜି କେବଳ ମୁଁ ଯେତିକି ମାନେ ସବୁ ଭୁବନେଶ୍ୱର, ଭୁବନେଶ୍ୱର ତ କହିବିନି, ମାନେ ମୁଁ ତ ଆଉ ବେଶୀ ବାଟ ଯାଇନି, ଜଷ୍ଟ ପାଖାପାଖି କିଛି ବୁଲିଛି। ବଟ୍ ଯେତିକି ବି ବୁଲିଛି, ଆପଣମାନଙ୍କ ସହିତ ସେୟାର କରୁଛି ଯେ କେମିତି କେମିତି ସବୁ ଗଣେଶଙ୍କର ସବୁ ହେଇଛି ମଣ୍ଡପ ମାନଙ୍କର ପୂଜା, ସେଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ଏବେ ନେକ୍ସଟ ଯିବା। ତ ଏଇପଟୁ ଇଏ କରିକି ଆମେ ରିଟର୍ଣ୍ଣ ଏବେ ଘରକୁ ଫେରିଯିବା। ତ ଏଇଠି ବାଟରେ ଗଲାବେଳେ ଆଉ ଗୋଟେ ବି ଦେଖେଇଦେଲି, ବଟ୍ ସେଟା ଆଉ ଓହ୍ଲେଇକି ଯିବା ପରିସ୍ଥିତିର ନଥିଲା, କାରଣ ବାରମ୍ବାର ମୁଁ ଓହ୍ଲେଇଲା ବେଳକୁ ରୁହିକି ବି ଓହ୍ଲେଇବାକୁ ପଡ଼ୁଛି ଏମିତି। ତ ଏଇଠି ଖାଲି ଦୂରରୁ ଥାଇକି ମୁଁ ଆପଣମାନଙ୍କୁ ଟିକେ ଟିକେ ଦର୍ଶନ କରେଇ ଦେଉଛି।
ଲୋକମାନେ
ତ ଏମିତି ଥିଲା, କାରଣ ଡର ବି ଲାଗୁଥିଲା ମେ ବି ବର୍ଷା ବର୍ଷି ହେଇଯିବ। ସେଥିପାଇଁ ଆମେ ଖାଲି ଅଳ୍ପ ଯାହା ହାଲକା ଫୁଲକା ଦର୍ଶନ ଟିକେ ଟିକେ କରି କରିକି ଆମେ ପଳେଇ ଆସିଛୁ। ତ ତା ଭିତରେ ଦେଖନ୍ତୁ, ଆମେ ଆସିଗଲୁଣି ଏପଟେ ମାନେ ଆପଣଙ୍କର ରୂପାଲି ସ୍କୋୟାର ସେପଟ ଲାଇନ୍ ଇଏ ଦେଇକି ପଳେଇ ଆସିଗଲୁଣି। ଏଠି ବି ଗୋଟେ ହେଇଛି ଦେଖନ୍ତୁ ଠାକୁର। ତ ଏଠି ବି ଦେଖନ୍ତୁ, ଛୋଟ ଛୋଟ ଠାକୁର ବି ହେଇଛି। ଆଉ କାଲି ରବିବାର ଯେହେତୁ ଥିଲା, ସେଠି ସବୁ ରାସ୍ତା କଡ଼ରେ ଯେଉଁମାନେ ସେମାନେ ଖୁଦୁରୁକୁଣୀ ଠାକୁର ବି ବସେଇଛନ୍ତି। ଆଉ ବହୁତ ମାନେ ରାସ୍ତାଘାଟ ପୁରା ଗହଳି ଚହଳି ପୁରା ଲାଗି ବି ଥିଲା ଏମିତି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ବି ହେଇଥିଲା ଆଉ ବହୁତ ମୋତେ ତ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଆଉ ଏଠି ମାନେ ଗୋଟେ ଲାଇନ୍ରେ ଗଲାବେଳକୁ ଏପଟେ ଗୋଟେ ଗଳିରେ, ସେପଟେ ଗୋଟେ ଗଳିରେ, ସେପଟେ ଗୋଟେ ଗଳିରେ, ମାନେ ଯେତେ ପ୍ରକାର ସେପଟେ ବାଟ ଅଛି, ସବୁ ଗଳିରେ ଗୋଟେ ଛୋଟ ବଡ଼ କି ସବୁ ବହୁତ ପ୍ରକାର ଠାକୁର ମାନେ ସଜେଇଛନ୍ତି, ମଣ୍ଡପ ତିଆରି କରିଛନ୍ତି ଆଉ ବହୁତ ଇଏ। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଜାଗାରେ ଦେଖି ସାରିଲା ପରେ ତାପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଏଇଠି ଆଉ ଗୋଟେ ଠାକୁର, ଇଏ ବି ବହୁତ ସୁନ୍ଦର ହେଇଛନ୍ତି।
ତ ଏମିତି ଥିଲା ସଣ୍ଡେରେ। ତାପରେ ଏଇଠି ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ ଚାଲିଲୁ ଘର ଆଡ଼କୁ, ତ କାରଣ ବର୍ଷା ଉଠେଇ ଆସିଲାଣି। ମେ ବି ଯଦି ବର୍ଷା ବର୍ଷି ହେଇଯିବ, ଆମେ ବି ହଇରାଣ ହେଇଯିବୁ। ତ ଏବେ ଚାଲନ୍ତୁ, ଏବେ ରିଟର୍ଣ୍ଣ ବ୍ୟାକ୍ କରିଯିବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ତାଙ୍କର ସବୁ ମେଲୋଡ଼ି ଏସବୁ ଚାଲିଥିଲା। ଆଉ ଠାକୁର ବି ବହୁତ ଗୁଡ଼େ ବି ରାସ୍ତାରେ ଆମେ ଛାଡ଼ି ବି ଆସୁଥିଲୁ, କାରଣ ଏତେ ଗୁଡ଼େ ବି ହେଇଥିଲା। ଆଉ ରହି ରହିକି ବାରମ୍ବାର ମାନେ ଗାଡ଼ିରୁ ଓହ୍ଲେଇକି ଯାଇକି ଦେଖା କରିବା, ସେଥିପାଇଁ ଏତେ ବି ଇଏ କରିନୁ। ତ ଏବେ ଆମେ ଆସିଲୁ, ଏବେ ରିଟର୍ଣ୍ଣ ଆମେ ଚାଲିଲୁ ଘର ଆଡ଼କୁ। ଆଉ ଏଇଟା ଆମେ ଯାଉଛୁ। ଏଇଟା ଯିବା ପୂର୍ବରୁ ଏଇଠି ଜଷ୍ଟ ଟିକେ ଆମେ ରାମ ମନ୍ଦିର ପଟ ସେପଟେ ଟିକେ ଦେଖିଲୁ। ଏଇଠି ଗୋଟେ ବଡ଼ ହାତୀ ମାନେ ମୁଣ୍ଡ ଗୋଟେ ତିଆରି କରିଛନ୍ତି, ତା ଭିତରେ ଗୋଟେ ଗୁମ୍ଫା ଭଳିଆ କରିକି ସେଠି ବି ଠାକୁର ଇଏ କରିଛନ୍ତି। ଆଉ ଏଇଠି ଆପଣମାନଙ୍କୁ ବି ଦେଖେଇ ଦେଉଛି, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ବାଟ। ଆଉ ଏଇଠି ବହୁତ ବି ଗହଳି ହେଇଥିଲା, ମୁଁ ଆଉ ଯାଇନି। ଜଷ୍ଟ ଟିକେ ଅଳ୍ପ ଟିକେ ଏଇଠି ଠାକୁରଙ୍କୁ ଖାଲି ଦର୍ଶନ କରିଦେଉଛି ଆପଣଙ୍କୁ। ତ ଏଇଭଳି ଥିଲା। ତ ଏବେ ଚାଲନ୍ତୁ, ଘରକୁ ରିଟର୍ଣ୍ଣ ବ୍ୟାକ୍ କରିଯିବା। ଆଉ ବାଟରେ ଯାହା ଇଏ ପଡ଼ିବ, ତାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏମିତି ଚାଲନ୍ତୁ, ଏବେ ଯିବା ରିଟର୍ଣ୍ଣ ଘରକୁ ଫେରିଯିବା। ତ ଏଇଠି ଗଲାବେଳେ ବାଟରେ ବି ବହୁତ ସୁନ୍ଦର ମେଢ଼ ଗୋଟେ ହେଇଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି କାରଣ ବର୍ଷା ବି ଟିକେ ଷ୍ଟାର୍ଟ ହେଇ ଆସିଲାଣି, ସେଥିପାଇଁ ଡର ଲାଗୁଛି। ତ ଏଇଥିପାଇଁ ମୁଁ ଚାଲିଲି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, କାରଣ ଯେଉଁମାନେ ବି ସମସ୍ତେ ମାନେ ସବୁ ଜାଗା ବୁଲି ବୁଲି ନ ଦେଖିପାରିବେ, ସେମାନେ ବି ଏଇ ମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ।
ହଁ, ତମେ ଆସ, ଭିତରକୁ ଆସ।
ତ ଏଇଠି ରିଟର୍ଣ୍ଣ କଲାବେଳେ ଲାଷ୍ଟ ଗୋଟେ ମେଢ଼ ମାନେ ବହୁତ ସୁନ୍ଦର ବି ହେଇଥିଲା। ଆଉ ସେଠି ଲୋକମାନେ ବି ଯାଉଥିଲେ, ତେଣୁ ଆମେମାନେ ବି ସେଠିକି ଗଲୁ। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ମାନେ ଲାଇଟିଂଟା ବହୁତ ସୁନ୍ଦର ହେଇଥିଲା। ଗଣେଶ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆକ୍ଚୁଆଲି କ୍ୟାମେରାରେ ଯେତିକି ନ ଦେଖାଯାଉଛି ମୋବାଇଲରେ, କିନ୍ତୁ ରିଏଲ୍ ଉପରେ ଦେଖିବେ ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ରୁହି, ମୁଁ ତାକୁ ରୁହିକି ଡାକିଲି, ଆସ ଟିକେ ଫଟୋ ଉଠେଇବା। ଜମା ସେ ଶୁଣିଲାନି କି ଜମା ଟିକେ ବି ଉଠେଇଲାନି। ତ ଏଇଠି ମୁଁ ଆପଣମାନଙ୍କୁ ଟିକେ ଠାକୁର ଆଉ ଯାହା ଯାହା ଡେକୋରେସନ୍ ଯେମିତି ହେଇଛି, ସେଟା ବୁଲେଇ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଥିଲି।
ଏପଟେ ଏମିତି ବୁଲ, ଏମିତି ବୁଲ, ବଢ଼ିଆ ଆସୁଛି।
ତ ଏବେ ଦର୍ଶନ କରିକି ପୁଣି ରିଟର୍ଣ୍ଣ କରୁଥିଲୁ। ଜଷ୍ଟ ଦୁଇ ଚାରି ପାଦ ପରେ ପୁଣି ଆହୁରି ଗୋଟେ ଠାକୁର ମେଢ଼ ହେଇଛନ୍ତି, ସେଟା ବି ଦର୍ଶନ କରି ଆସିଲୁ। ମାନେ ବାଟରେ ଯେତେ ଆମେ କହୁଛୁ ଘରକୁ ପଳେଇ ଯିବୁ ବୋଲି, ବଟ୍ ଦେଖିଲା ବେଳକୁ ତା ପାଖକୁ ତା ପାଖକୁ ଗୋଟେ ଗୋଟେ ଠାକୁର ମାନେ ସବୁ ସାଜସଜା ହେଇଛି। ଆଉ ମାନେ ତା ପାଖକୁ ପାଖ ଇଏ ହେଇଛି, ତାକୁ ବି ନ ଦେଖିଲେ ବି ଭଲ ଲାଗୁନି। ଆଉ ସେ ଏଠି ବି ସବୁ ଟିକେ ଠାକୁର ଦର୍ଶନ କରିଦେଲୁ। ତ ଏବେ ଚାଲିଲୁ, ଆମେ ରିଟର୍ଣ୍ଣ ଘରକୁ ଫେରିଲୁ, କାରଣ ଏବେ ଟିକେ ପବନ ମାନେ ଇଏ ହେଇ ଆସିଲାଣି, ଟିକେ ଟିକେ ହାଲକା ବର୍ଷା ବି ଆସିଲାଣି। ସେଥିପାଇଁ ଆମେ ଚାଲିଲୁ ଏବେ ଘରକୁ ଡାଇରେକ୍ଟ ଯିବା ଭାରି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁଣି।
ତ ଚାଲିଲେ ଯାଇକି ଫେରେ ରୁହି ବି ଖାଇବ।
ଆଉ ସେପଟେ ମୁଁ ରୁଟି ଇଏ କରିକି ଆଇଲି, ତା ରୁଟିର ଡାଲିଟା ବସିଛି।
ତ ତାପରେ ଯାଇ ଘରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି।
ସେ ଆଜି ଟିକେ ଖାଇବ କହୁଛି। ଆଉ ଏବେ ଆଉ ଜ୍ୱର ଆଉ ଆସିନି କାଲିଠାରୁ। ସକାଳୁ କାଲି ଗୋଟିଏ ଦିନ ଖାଲି ଜ୍ୱର ହେଇଥିଲା। ଆଉ ଏବେ ଦେଖାଉଛି ତାକୁ। ଏଇଠି ଶୋଇଛି। କିଏ ବେବି ଦେହ ଭଲ ଅଛି? ଆଉ ନାହିଁ ଜ୍ୱର ଫର?
ନା।
ଆଉ ଜ୍ୱର ନାହିଁ। ଆଉ ଏଇନା ସେ ଖାଇଦବ, ଖାଇସାରିକି ଶୋଇପଡ଼ିବ।
ମୁଁ ଜାମା ପକେଇ ଦଉଛି।
ହଁ, ତ ଗୁଡ୍ ଗାର୍ଲଟା ମୋର। ତ ଏମିତି ଯାଇଥିଲୁ ଆଉ ସବୁ ଠାକୁର ବି ଦେଖିଲା। ଏଇ ଠାକୁର ଦେଖିଲ?
ମାମା।
ହଁ।
ଏ ସମସ୍ତେ ଛିଛାଇ କହିବେ।
ହଁ, ସମସ୍ତେ ଛି ଛି କହିବେ, କହିବେ ବେବି ମଙ୍ଗୁ ହଉଛି। ଆଉ ଅନିଲ, ତମେ ଯୋଉ ଠାକୁର ଦେଖିଲ? ବେବି ସବୁ ଠାକୁର ଦେଖିଲେ? କୋଉ ଠାକୁର ଦେଖି ଯାଇଥିଲ?
ଲାଇବାଲା ଠାକୁର ଦେଖିଥିଲେ।
ଲାଲ ବାଲା ଠାକୁର?
ଲାଇବାଲା।
ଲାଇଟ୍ ବାଲା ଗଣପତି ଦେଖିବାକୁ ଯାଇଥିଲ? ଭୋଗ ଖାଇଲ? ଆଚ୍ଛା, ହଉ।
ମୁଁ ଏମିତି ସିଆ ସିଆ ସିଆ।
ନମ କଲ?
ସିଆ ସିଆ ଦୌଡ଼ିଲି।
ସେ ସବୁ ଯାଇକି ସବୁ ପେଣ୍ଡାଲରେ ଖାଲି ଦୌଡୁଥାଏ, ଲାଇଟ୍ ଦେଖୁଥାଏ। ସେ ସେୟା କହୁଛେ ମୁଁ ସବୁଠି ଯାଇକି ଦୌଡୁଥିଲି ବୋଲି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରୁହିକି ଖୋଇଦିଏ,